ଦର୍ଶକ ବନ୍ଧୁ, ଚଳିତ ବର୍ଷ 2026 ମସିହା ଫେବୃଆରୀ 13 ତାରିଖ ଶୁକ୍ରବାର ଦିନ ପଡ଼ୁଛି କୁମ୍ଭ ସଂକ୍ରାନ୍ତି ଏବଂ ତତ୍ ସହିତ ପଡ଼ୁଛି ପଙ୍କ ଉଦ୍ଧାର ଏକାଦଶୀ। ସେଦିନ ହରିହରଙ୍କର ଭେଟ ରହୁଛି, ଯାହାକି ଅତି ସୁନ୍ଦର ଦିନଟିଏ। କାରଣ ଏହି ଦିନ ସଂକ୍ରାନ୍ତି ପଡ଼ୁଛି, ଯାହା ପ୍ରଭୁ ଦେବଦେବ ମହାଦେବଙ୍କର ଦିନ ମଧ୍ୟ। ସେଇଦିନ ଆମେ ମହାଦେବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାଉ। ଆଉ ଏହି ପଙ୍କ ଉଦ୍ଧାର ଏକାଦଶୀ ଦିନ ବାବା ଲୋକନାଥଙ୍କ ପାଖରେ ପଙ୍କ ଉଦ୍ଧାର ହୋଇଥାଏ। ଯେମିତିକି ଶାସ୍ତ୍ରରେ କୁହାଯାଇଛି, ଏହି ପଙ୍କ ଉଦ୍ଧାର ଏକାଦଶୀ ଦିନ ଯଦି ଲୋକନାଥଙ୍କର ଥରୁଟିଏ ବି ଦର୍ଶନ କରିବା, ତାହେଲେ ଆମର ସମସ୍ତ ପାପ ନାଶ ହୋଇଯିବ। ଏତେ ବଡ଼ ପବିତ୍ର ଦିନରେ ଆମେ ନିଜର ଶୁଭ ଫଳ ପ୍ରାପ୍ତି ପାଇଁ କ'ଣ କରିବା ଉଚିତ, ଏବେ ଚାଲନ୍ତୁ ଭିଡ଼ିଓରେ ଜାଣିବା। ଏହା ଜାଣିବା ପୂର୍ବରୁ ମହାଦେବଙ୍କର ଭକ୍ତଗଣକୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚିନ୍ତ ଲେଖିଦେବେ। ଦର୍ଶକ ବନ୍ଧୁ, ଏହି ଦିନ ଆମର କିଛି କାର୍ଯ୍ୟ ଏମିତି କରିବା, ଯାହାଦ୍ୱାରା ଯେଉଁ ଗ୍ରହ ନକ୍ଷତ୍ରଙ୍କର ଚଳନ ଯୋଗୁଁ ଯେଉଁ ପ୍ରଭାବ ଆମ ଉପରେ ପଡ଼ିଛି ତାହା ଦୂର ହେବ, ଆମର ଆର୍ଥିକ ଅବସ୍ଥାରେ ସ୍ଥିରତା ଆସିବ ଏବଂ ଆମର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ହେବ। ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏହି ଦିନ ଆମକୁ କ'ଣ କରିବା ଉଚିତ। ଦର୍ଶକ ବନ୍ଧୁ, ସମସ୍ତେ ଆମେ ଜାଣିଛେ କୌଣସି ଏକ ପବିତ୍ର ଦିନରେ ଦାନ ଦକ୍ଷିଣାର ମହତ୍ତ୍ୱ ଅନେକ ରହିଛି। ତେଣୁ ଏତେ ବଡ଼ ପବିତ୍ର ଦିନରେ ଆମେ ଏହି ପୁଣ୍ୟ କାମ କରିବାକୁ ଜମାରୁ ବି ପଛେଇବା ନାହିଁ। ଯାହା ବି ଯେତିକି ଆମ ପାଖରେ ସାମର୍ଥ୍ୟ ଅଛି, ଯେମିତିକି ଅଟା, ଚାଉଳ, ଗୁଡ଼ ଏବଂ ଲୁଣ, ଏହି ଚାରୋଟି ଜିନିଷ ଅବଶ୍ୟ ଦାନ କରିବା ଉଚିତ। ଆପଣ ଚାହିଁଲେ ଡାଲି ବି ଦାନ କରିପାରିବେ। ଯେଉଁମାନଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି, ଯେଉଁମାନେ ଚଳିବା ପାଇଁ ଅସମର୍ଥ, ସେମାନଙ୍କୁ ଏହିଭଳି ପବିତ୍ର ଦିନରେ ନିଶ୍ଚିନ୍ତ କିଛି ନା କିଛି ଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଅତି ସୁଖରେ ଅତିବାହିତ ହେବ। କେବେ ବି ଧନର ଅଭାବ ଆପଣ ଅନୁଭବ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଦିନ ବସ୍ତ୍ର ଦାନର ମଧ୍ୟ ଅନେକ ମହତ୍ତ୍ୱ ରହିଛି। କୌଣସି ଗରିବ ଗୁରୁବା ଦେଖି ଆପଣ ଆପଣଙ୍କର ସାମର୍ଥ୍ୟ ମତେ ଯେତିକି ଆପଣ ପାରିବେ ଖଣ୍ଡେ ବସ୍ତ୍ର ଦାନ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର କୃପା ଦେଖିବେ ଆପଣଙ୍କ ଉପରେ ବର୍ଷ ସାରା ଲାଭ କରିବେ। କେବେ ବି ଆପଣ ଜୀବନରେ ଅର୍ଥ, ଧନ, ବସ୍ତ୍ରର ଅଭାବ ଦେଖିବେ ହିଁ ନାହିଁ। ଏହି ଦିନ ଆପଣଙ୍କର ସାମର୍ଥ୍ୟ ମତେ 5ଟି ଫଳ ମଧ୍ୟ ଦାନ କରିଦିଅନ୍ତୁ। ସେ ଗୋଟିଏ ଗୋଟିଏ ଫଳ ହେଉନା କାହିଁକି, ଯେମିତିକି ଗୋଟିଏ ସେଉ, ଗୋଟିଏ ଅଙ୍ଗୁରୁ, ଗୋଟିଏ କଦଳୀ, ଗୋଟିଏ ଯାହା ବି ଫଳ ହେଉ, ଗୋଟିଏ ଗୋଟିଏ ଆପଣ ଦାନ କରିଦିଅନ୍ତୁ। କିନ୍ତୁ 5 ପ୍ରକାରର ଫଳ ଅବଶ୍ୟ ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ତେଣୁକରି ସର୍ବଫଳ ପ୍ରାପ୍ତି ପାଇଁ ଯାହା ବି ଆପଣଙ୍କୁ ଦାନ କଥା କହିଲି, ଆପଣ ଚେଷ୍ଟା କରନ୍ତୁ ତା ଭିତରୁ କିଛି ନା କିଛି ଦାନ ଅବଶ୍ୟ କରିବା ପାଇଁ। ଦେଖିବେ ଜୀବନରେ ଆପଣଙ୍କର କେବେ ବି ଅବନତି ହେବ ନାହିଁ, ଖାଲି ଉନ୍ନତି ହିଁ ହେଉଥିବ। ଏହି ଦିନ ଧନ ବୃଦ୍ଧି ନିମନ୍ତେ ଆପଣ ତମ୍ବାର ପାତ୍ର ଦାନ କରିପାରନ୍ତି। ଆପଣ ବଣିଆଙ୍କ ପାଖରେ ଗୋଟେ ଛୋଟ ତମ୍ବାର ପାତ୍ର କରିକି ଆପଣ ବ୍ରାହ୍ମଣ ଦେବତାଙ୍କୁ ହେଉ କିମ୍ବା କୌଣସି ଗରିବ ଗୁରୁବାଙ୍କୁ କିମ୍ବା ମନ୍ଦିରରେ ଆପଣ ତମ୍ବା ପାତ୍ରଟିଏ ଦାନ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ମଧ୍ୟ ବିଶେଷ ଶୁଭଫଳ ଲାଭ ହେବ। ଏହି 13 ତାରିଖ ଦିନ ଆପଣ ରାଶି ମଧ୍ୟ କିଛି ଦାନ କରିପାରିବେ, ଏହା ଅତ୍ୟନ୍ତ ଉତ୍ତମ ଅଟେ। ଯେହେତୁ ଏହି ଦିନ କୁମ୍ଭ ସଂକ୍ରାନ୍ତି ଏବଂ ପଙ୍କ ଉଦ୍ଧାର ଏକାଦଶୀ ଏକା ଦିନରେ ପଡ଼ୁଛି, ତେଣୁ ଏଭଳି ପବିତ୍ର ଦିନରେ ଆପଣ ଏହି ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଯେହେତୁ ଏହି ଦିନ ସୂର୍ଯ୍ୟ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ, ତେଣୁ କୁମ୍ଭ ରାଶିମାନଙ୍କର ଭାଗ୍ୟ ବଦଳିବାର ମଧ୍ୟ ସୁଯୋଗ ରହୁଛି, ସେମାନଙ୍କ ସହ ମଧ୍ୟ ଶୁଭ ହେବ। ତେଣୁ ଏହି ଦିନ ଆପଣ ତୀର୍ଥରେ ସ୍ନାନ କରିବା ପାଇଁ ଚେଷ୍ଟା କରନ୍ତୁ। ତୀର୍ଥରେ ସ୍ନାନ କରନ୍ତୁ, ଦାନ ଦକ୍ଷିଣା କରନ୍ତୁ ଏବଂ ଗୋମାତାକୁ ଏହି ଦିନ ଆପଣ କିଛି ନା କିଛି ଭୋଜନ ଅବଶ୍ୟ କରାନ୍ତୁ। ଯେଉଁ ମା ଓ ଭଉଣୀମାନେ ଏହି ଭିଡ଼ିଓ ଦେଖୁଛନ୍ତି, ସେମାନେ ସଂକ୍ରାନ୍ତି ଦିନ ତ ଏମିତି ବି କିଛି ଆପଣ ଦାନ କରନ୍ତି, କିନ୍ତୁ ଏହି କୁମ୍ଭ ସଂକ୍ରାନ୍ତି ଦିନ ଯାହା ବି ଆପଣ ଭାତ, ଡାଲମା, ରୁଟି ଯାହା ବି କରିଛନ୍ତି, ଆପଣ କିଛି ଗୋମାତାଙ୍କୁ ଭୋଜନ କରାଇବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ପରିବାରର, ଆପଣଙ୍କର ସନ୍ତାନର ନିଶ୍ଚିନ୍ତ ମଙ୍ଗଳ ହେବ। କୁହାଯାଇଛି, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଯଦି ଆପଣ ଉପାର୍ଜନ କରିଥିବା ଧନରୁ କିଛି ମାତ୍ରାରେ ଗରିବ ଗୁରୁବାଙ୍କର ସାହାଯ୍ୟରେ ଲାଗିଲା, କାହାର ମଙ୍ଗଳ ହେଲା, ତେବେ ଜାଣନ୍ତୁ ଆପଣଙ୍କର ଜୀବନ ସାର୍ଥକ ହୋଇଗଲା, ଧନ ପ୍ରାପ୍ତିର ଲକ୍ଷ୍ୟ ଆପଣଙ୍କର ସାର୍ଥକ ହୋଇଗଲା। ତେଣୁ ଏହି ଫେବୃଆରୀ 13 ତାରିଖ ଧନ ପ୍ରାପ୍ତି ନିମନ୍ତେ ସୁବର୍ଣ୍ଣ ସୁଯୋଗ। ତେଣୁକରି ମା ଓ ଭଉଣୀମାନେ ଏହି ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଭିଡ଼ିଓରେ ବର୍ଣ୍ଣନା କରାଯାଇଥିବା ସମସ୍ତ ଦାନ ଦକ୍ଷିଣା ଆପଣ ଏଭଳି ଆପଣଙ୍କର ସାମର୍ଥ୍ୟ ମତେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ପରିବାରର ନିଶ୍ଚିନ୍ତ ମଙ୍ଗଳ ହେବ, ଆପଣଙ୍କର ସନ୍ତାନର ମଧ୍ୟ ନିଶ୍ଚିନ୍ତ ମଙ୍ଗଳ ହେବ। ମାଙ୍କ କୃପାରୁ ଆପଣଙ୍କ ପରିବାରରେ କେବେ ବି ଧନ ଅନ୍ନର ଅଭାବ ରହିବ ନାହିଁ। ଜୟ ଜଗନ୍ନାଥ।